ଖାଲି ପାଣି ଆଉ ପାଣି। ଚାଷ ଜମି, ରାସ୍ତାଘାଟ ସବୁ ଏକାକାର। ବାଦ୍ ପଡ଼ିନି ମନ୍ଦିର। ବନ୍ୟା ଘେରରେ ବାବା ଆଖଣ୍ଡଳମଣି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଯାଜପୁର ସହ ଉତ୍ତର ଓଡ଼ିଶାରେ ବର୍ଷା ବିତ୍ପାତ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଯାଜପୁର, କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ଫଳରେ ଠପ୍ ହୋଇଛି ଜୀବନଯାତ୍ରା। ବୈତରଣୀରେ ଦ୍ୱିତୀୟ ଥର ବନ୍ୟା ଆସିବା ସମ୍ଭାବନା ଦେଖାଦେଇଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ 17.77 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ବନ୍ୟା ଆଶଙ୍କାରେ ରହିଛନ୍ତି ଭଦ୍ରକ ଜିଲ୍ଲାର ନଦୀକୂଳିଆ ଲୋକେ। ସେପଟେ ଯାଜପୁର ପାଇଁ ମଧ୍ୟ ବଡ଼ ଧରଣର ବନ୍ୟା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। କୋରେଇ, ଦଶରଥପୁର, ବିଞ୍ଝାରପୁର ଓ ବରୀ ଅଞ୍ଚଳର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା ବିପଦ ସଂକେତ ଉପରେ ଆଖୁଆପଦାଠାରେ ଚାଲିଛି। ଆନ୍ଦପୁରରେ ମଧ୍ୟ ପାଣିର ଯେଉଁ ଲେବୁଲ୍ ଅଛି ତାହା ମଧ୍ୟ ବଢ଼ୁଛି। ଆମେ ଆଶା କରୁଛୁ 19 ପଏଣ୍ଟରୁ ଅଧିକା ବା ସେଇ ପାଖାପାଖି ହେଇପାରେ ବୈତରଣୀରେ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକି ଦେଖିକି ଆମେ ଅଲରେଡ଼ି ଓଡ୍ରାଫକୁ ଧାମନଗରରେ ରଖିଛୁ। ଏନ୍ଡିଆର୍ଏଫ୍ ଟିମ୍ ଗୋଟିଏ ମଧ୍ୟ ଭଣ୍ଡାରୀ ପୋଖରୀରେ ଅଛନ୍ତି। ଏତଦ୍ ବ୍ୟତୀତ ଦୁଇଟାକ ବ୍ଲକରେ ମଧ୍ୟ ଫାୟାର ସର୍ଭିସେସ୍ ଟିମ୍ର ଅଛନ୍ତି।
ବୈତରଣୀ ନଦୀର ଉପତ୍ୟକାରେ ପ୍ରବଳ ବର୍ଷା ହୋଇଥିବା କାରଣରୁ ଆଜି ବୈତରଣୀ ନଦୀରେ ଏକ ବଡ଼ ଧରଣର ବନ୍ୟା ଆସିବାର ସମ୍ଭାବନା ଦେଖାଦେଇଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଠାରୁ ଆମେ ସତର୍କବାଣୀ ପାଇଲା ପରେ ଜିଲ୍ଲାର ପ୍ରସ୍ତୁତି କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିଛୁ।
ସେପଟେ ଲଗାଣ ବର୍ଷାରେ ହନ୍ତସନ୍ତ ହୋଇଛନ୍ତି ବୈତରଣୀର ନଦୀକୂଳିଆ ଲୋକେ। ବାବା ଆଖଣ୍ଡଳମଣି ବନ୍ୟା ପାଣି ଘେରରେ ରହିଛନ୍ତି। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ଶୁଳିଆପଦା ଆଦି ଅଞ୍ଚଳରେ ହଜାର ହଜାର ଏକର ଜମି ପାଣି ଘେରରେ ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଉଛି। କେନ୍ଦୁଝରରେ ବି ବର୍ଷା ବିତ୍ପାତ ଲୋକଙ୍କୁ ବିପନ୍ନ କରିଛି। ଭଦ୍ରକ ଜିଲ୍ଲାରେ ଆସିଥିବା ବନ୍ୟା ମୁକାବିଲା ପାଇଁ ଓଡ୍ରାଫର 20 ଜଣିଆ ଟିମ୍ ଓ ଏନ୍ଡିଆର୍ଏଫ୍ର 24 ଜଣିଆ ଟିମ୍ ପହଞ୍ଚିଛନ୍ତି। ସେମାନଙ୍କୁ ବନ୍ୟା ପ୍ରଭାବିତ ଧାମନଗର ବ୍ଲକ ଓ ଭଣ୍ଡାରୀପୋଖରୀ ବ୍ଲକକୁ ପଠାଯାଇଛି।
ଆମେ ତ ନଦୀ କୂଳର ଘର, ଏଇଆ ତ ହେଉଛି ଘନା ଘନା ହେଉଛି, ଆଉ ଚାଷ ବାଡ଼ି କିଛି ନାହିଁ। ଆଉ ଇଏ ତ ସବୁ ଧୋଇକି ସଫା ହେଇଯିବ। ଆଉ ଯିଏ ହଇରାଣ ହେଉଛି, ଆମେ ତ ଏଇ ଚାରିଆଡ଼େ ବୁଲୁଛୁ, ଗୋରୁ ଗାଈ ସବୁ ବୁଲୁଛନ୍ତି, ବାଟ ଘର ପାଣି ପସ୍ତେ ବାହିଲାନି।
ଆସିବା ଗୋଟେ ଅସୁବିଧା, ଖାଇ ପିଇ ହେଉନି, କରି ହେଉନି। ସେ ବୁଢ଼ା ବୁଢ଼ୀ ଲୋକ ଦୁଇ ଜଣ ରହୁଛନ୍ତି ୟା ଭିତରେ, ବଡ଼ କଷ୍ଟ ପାଉଛନ୍ତି।
हम लोग टोटल 24 सदस्य आए हैं टीम और हमारे पास जो फ्लड रेस्क्यू के लिए, बाढ़ बन्या के लिए जो भी इक्विपमेंट्स होनी चाहिए, हम लोग के पास सारी इक्विपमेंट एसेसरीज है, जैसे कि आपका boat, OBM, life buoy, life jacket, deep diver sets।
ଲଗାଣ ବର୍ଷାରେ ବାଲେଶ୍ୱରରେ ମଧ୍ୟ ହାଲ ବେହାଲ। ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି ଜିଲ୍ଲା ପ୍ରଶାସନ। Bureau report, Kalinga TV.